घनन घनन गिरि घर बन जा, घन घन सोर गाय तेरी बन जा, दमक दमक पूजा बजरन बन के, चमक चमक देखो बिजलिया चमक, मन धड़काए बदरवा, मन धड़काए बदरवा, मन मन धड़काए बदरवा।
ମହକ ଉତ୍ସାହ 2024 ଏ କାର୍ଯ୍ୟକ୍ରମ ଏବେ ଅନୁଷ୍ଠିତ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍। ଏଇ ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ ଏ କାର୍ଯ୍ୟକ୍ରମଟି ପରିବେଷଣ କରାଯାଉଛି, ଏ କାର୍ଯ୍ୟକ୍ରମ ପାଖାପାଖି ଓଡ଼ିଶାର 30ଟି ଜିଲ୍ଲାର ପ୍ରତ୍ୟେକ ଯେଉଁ CWC ଅଣ୍ଡରରେ ଯେଉଁ ରହିଛନ୍ତି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଯେଉଁ ରହିଛି, ସେ ଅଣ୍ଡରରେ ଯେଉଁ ପିଲାମାନେ ସରକାର ଲାଳନ ପାଳନ ଦାୟିତ୍ୱରେ ଅଛନ୍ତି, ପାଠ ପଢ଼ାଉଛନ୍ତି, ସେମାନଙ୍କ ଭବିଷ୍ୟତର ଦାୟିତ୍ୱ ନେଇଛନ୍ତି ସରକାର, ସେମାନଙ୍କର ଭବିଷ୍ୟତ ଉତ୍ତରୋତ୍ତର କାମନା କରିବା ପାଇଁ ସରକାର ଗୋଟେ ତାଙ୍କୁ ପ୍ଲାଟଫର୍ମ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ସେମାନେ ପ୍ରଥମେ ଜିଲ୍ଲା ସ୍ତରରେ ନିଜର ଯେଉଁ କଲଚରାଲ୍ ଆକ୍ଟିଭିଟି ଅଛି, ସ୍ପୋର୍ଟସ୍ ଆକ୍ଟିଭିଟି ଅଛି, ସେ ଆକ୍ଟିଭିଟି ଉପରେ ସେମାନେ ମାନେ ପରାଙ୍ଗମ ବା ପ୍ରଦର୍ଶନ କରିବାର ସଫଳତା ହାସଲ କରିବା ପରେ ତାଙ୍କୁ ଏବେ ରାଜ୍ୟରେ ସୁଯୋଗ ମିଳିଛି। ସେମାନେ ନିଜ ନିଜର କଲଚରାଲ୍ ଆକ୍ଟିଭିଟିକୁ ପ୍ରଦର୍ଶନ କରିବେ ଏବଂ ପରେ ସ୍ପୋର୍ଟସରେ ମଧ୍ୟ ଅଂଶଗ୍ରହଣ କରିବେ। ଆମ ସହିତ ନୂଆପଡ଼ା ଅଞ୍ଚଳରୁ କିଛି ଆସିଥିବା ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ପରଫର୍ମାନ୍ସ କରୁଛନ୍ତି ଆଜିର କାର୍ଯ୍ୟକ୍ରମରେ। ଆଜି ଆପଣମାନେ ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, କେତେ ଖୁସି ଲାଗୁଛି ଆପଣମାନଙ୍କୁ, ଏତେ ବଡ଼ ସୁଯୋଗ ମିଳିଲା?
ବହୁତ ଖୁସି ଲାଗୁଛି। ଆମେ ନୂଆପଡ଼ା ଜିଲ୍ଲାରୁ ସିଲେକ୍ଟ ହେଇକରି ଜିଲ୍ଲା ସ୍ତରୀୟକୁ ଆସିଛୁ। ଆମ ଡ୍ୟାନ୍ସ, ଗୀତ, ନାଚ ଏମିତି ବହୁତ ସାରା ଜିନିଷ କରିବୁ। ଆମେ ଧନ୍ୟବାଦ ଦେଉଛୁ ଆମର ମୁଖ୍ୟମନ୍ତ୍ରୀକୁ। ଆଜି ଆମେ ଚାଷୀର ନୃତ୍ୟ ପରିବେଷଣ କରିଛୁ। ଘନନ ଘନନ ଗିରି ଘର ବନ ଯା, ଘନ ଘନ ସୋର ଗାଇ ତେରି ବନ ଯା, ଦମକ ଦମକ ପୂଜା ବଜରନ ବନ के, चमक चमक देखो बिजलिया चमक, मन धड़काए बदरवा, मन धड़काए बदरवा, मन मन धड़काए बदरवा। ଚାଷୀ ସଙ୍ଗ।
ମକୁ ତ ବହୁତ ଖୁସି ଲାଗୁଛି ଆସିକି, ଯେ କି ମୁଁ ବହୁତ ଖୁସି ଅଛି, ତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ କରୁଛି।
ଦେଖନ୍ତୁ, ଯେଉଁ ପିଲାମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର କଲଚରାଲ୍ ଆକ୍ଟିଭିଟି ପ୍ରଦର୍ଶନ କରୁଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଆମ ସହିତ ତାଙ୍କର ଜଣେ ଗାଇଡ଼ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏ ଯେଉଁ କାର୍ଯ୍ୟକ୍ରମ କେତେ ଦିନ ଧରି କାର୍ଯ୍ୟକ୍ରମ ରହିଛି, ଆପଣମାନେ କେଉଁ କେଉଁ ଜିଲ୍ଲାର ସବୁ ପିଲା ଆସିଛନ୍ତି?
ସାର୍, ଆମେ ହେଉଛୁ ନୂଆପଡ଼ା ଜିଲ୍ଲା ଉତ୍କଳ ବାଳାଶ୍ରମ ଖଡ଼ିଆଲରୁ ଆସିଛୁ। ତ ଆମେ ପହିଲା ଡିଷ୍ଟ୍ରିକ୍ଟ ଲେଭେଲରେ ନୃତ୍ୟ ପରିବେଷଣ ହେଇକରି ସେଇଟା ଫାଷ୍ଟ କମ୍ପିଟିସନ୍ ପରେ ତାପରେ ଏଇଟା ରାଜ୍ୟସ୍ତରୀୟ ମହକରେ ଆମେ ସିଲେକ୍ସନ୍ ହେଇକି ଏଇଟା ଆସିଛୁ ଛୁଆ ପିଲାମାନଙ୍କୁ ନେଇକରି। ତ ଛୁଆ ପିଲାମାନଙ୍କର ଗୋଟେ ଉତ୍ସାହିତ ଦେଖିକରି, ସେମାନଙ୍କର ଗୋଟେ ଭିତର ଯେଉଁ ପ୍ରତିଭାକୁ ବାହାର କରବାରଟା ଗୋଟେ ଦେଖିକରି, ସେଟାକେ ଗୋଟେ ବାହାର କରି କରି ଜାଗୃତ କରି କରି ଗୋଟେ ପରିବେଷଣ କରବା ଲାଗି ଏଇଟା ଗୋଟେ ଭଲ ପ୍ରୟାସ ଆରୁ ଏଇଟା ଗୋଟେ ଭଲ ସଫଳତା ପୂର୍ବକ ଗୋଟେ କାର୍ଯ୍ୟକ୍ରମ ଏ। କାହିଁ ଯେନ୍ ଯେନ୍ ଛୁଆମାନେ ଯେନ୍ଟା କରି ନାଇଁ ପାରବା, ସେଟା ହେଲା ତାଙ୍କର୍ ଲାଗି ଗୋଟେ ଆକ୍ଟିଭିଟି, ଗୋଟେ ତାଙ୍କର୍ ପ୍ରତିଭାକେ ବାହାର କରବାର୍ ଗୋଟେ ଏଇଟା ଯୋଜନା। ତ ସେମାନେ ସେ ପ୍ରତିଭାକେ ବାହାର କରି କରି ବହୁତ ଦେଶ କି ବିଦେଶ ସ୍ତରୀୟ ସେମାନେ ପାରଙ୍ଗତ ହେଇପାରି କରି ନିଜର ଏଇଟା ଲକ୍ଷ୍ୟକେ ସେମାନେ ପାଇପାରିବେ।
ଦେଖନ୍ତୁ, ଏଇ ଯେଉଁ ମହକ କାର୍ଯ୍ୟକ୍ରମ ପୂର୍ବରୁ ବ୍ଲକ ଲେବୁଲରେ ସ୍କୁଲ ବିଦ୍ୟାଳୟ ମାନଙ୍କରେ କରାଯାଉଥିଲା। ଏବେ ଯେଉଁଭଳି ଭାବରେ ଜିଲ୍ଲା ସ୍ତରରେ ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ରହିଛି, ସରକାରଙ୍କ ଯାହାକୁ ପ୍ରୋତ୍ସାହିତ କରୁଛନ୍ତି, ସେଇ ପିଲାମାନଙ୍କର ଉତ୍ତରୋତ୍ତର କାମନା କରିବା ପାଇଁ ସରକାରଙ୍କର ଇଏ ଗୋଟେ ଅଭିନବ ପ୍ରୟାସ। ପ୍ରଥମେ ଜିଲ୍ଲା, ଜିଲ୍ଲା ପରେ ରାଜ୍ୟ, ରାଜ୍ୟ ପରେ ସେମାନେ ଦେଶ ବିଦେଶରେ କିଭଳି ଭାବରେ ନାଁ କରିବେ, ଦେଶ ବିଦେଶରେ ରାଜ୍ୟର ନାମକୁ ସୁନାମ ରଖିବେ, ସେ ନେଇ ଏଇ ଯେଉଁ ପ୍ରୟାସ ଚାଲିଛି, ୟାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଏବଂ ଏଇଭଳି ଭାବରେ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିଛି ବିଭିନ୍ନ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ପାଇଁ, ଏହି ପ୍ରୋତ୍ସାହନ ଗୁଡ଼ିକ ଆଗାମୀ ଦିନରେ ଆହୁରି ବ୍ୟାପକ କରାଗଲେ ଏଇ ପିଲାମାନେ ସେମାନେ ଆହୁରି ଅଧିକରୁ ଅଧିକ ନାଁ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ମିଶ୍ର, ସୂଚନା ଟିଭି।